ଜୟ ଜଗନ୍ନାଥ। ମନ୍ଦିର ରୋଷେଇ ଘର ଦିନକୁ 1 ଲକ୍ଷରୁ ଅଧିକ ଭକ୍ତଙ୍କୁ ଖାଇବାକୁ ଦେବାରେ ସକ୍ଷମ କି? ଏହି ପ୍ରଶ୍ନର ଉତ୍ତର ହେଉଛି ହଁ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମନ୍ଦିର ରୋଷେଇ ଘର 3 ଘଣ୍ଟାରୁ କମ୍ ସମୟ ମଧ୍ୟରେ ଏହି କାମ କରିବାକୁ ସକ୍ଷମ ଅଟେ। ଭକ୍ତମାନଙ୍କ ପାଇଁ ବିଶ୍ୱାସ କରିବା କଷ୍ଟସାଧ୍ୟ ଯେ ମହାପ୍ରସାଦକୁ ଏତେ ପରିମାଣରେ ପ୍ରସ୍ତୁତ କରିବା କିପରି ସମ୍ଭବ। କିନ୍ତୁ ମନ୍ଦିର ରୋଷେଇରେ ଅନୁସରଣ କରାଯାଉଥିବା ପ୍ରକ୍ରିୟା ଅନୁଯାୟୀ ଏହା ସତ୍ୟ ବୋଲି ପ୍ରମାଣିତ କରେ। ଆସନ୍ତୁ ଜାଣିବା ଚାଉଳ, ଡାଲି ଏବଂ ତରକାରୀ ସାମଗ୍ରୀକୁ ପୃଥକ ଭାବରେ ତିଆରି କରିବାର ପ୍ରକ୍ରିୟା। ମନ୍ଦିର ରୋଷେଇ ଘରେ ଅନ୍ନ ପ୍ରସ୍ତୁତି। ମନ୍ଦିର ରୋଷେଇ ଆସୋସିଏସନର ସଚିବ ବିଶ୍ୱନାଥ ସାମନ୍ତରାୟଙ୍କ ଅନୁଯାୟୀ, ଚାଉଳକୁ ଅନ୍ନ ଚୁଲି ଉପରେ ରଖିବା ପରେ ରୋଷେଇ ଘରେ ପ୍ରସ୍ତୁତ ହେବାକୁ 12 ମିନିଟ୍ ସମୟ ଲାଗିଥାଏ। ନଅଟି ମଠା କୁଡ଼ୁଆ ଏକ ସମୟରେ ଅନ୍ନଚୁଲି ଉପରେ ରଖାଯାଏ। ଏକ ମଠ କୁଡ଼ୁଆ ପ୍ରାୟ 10ରୁ 12 ଭକ୍ତଙ୍କୁ ଖାଇବାକୁ ଦେଇପାରେ। 12 ମିନିଟ୍ ପରେ ରନ୍ଧା ହୋଇଥିବା ଚାଉଳକୁ ବାଇ ହାଣ୍ଡି, ଅର୍ଥାତ୍ ଚାଉଳ ପରିବେଷଣ ପାଇଁ ବ୍ୟବହୃତ ଏକ ବଡ଼ ମାଟି ପାତ୍ରକୁ ସ୍ଥାନାନ୍ତରିତ କରାଯାଏ। ଏକ ବାଇହାଣ୍ଡି ପ୍ରାୟ 100 ଭକ୍ତଙ୍କୁ ଖାଇବାକୁ ଦେଇପାରେ। ଯଦି ଆମେ ରାନ୍ଧିବା ଏବଂ ଏକ ବଡ଼ ପାତ୍ରକୁ 15 ମିନିଟ୍ ଭାବରେ ସ୍ଥାନାନ୍ତର କରିବା, ତେବେ ଏକ ଅନ୍ନଚୁଲି 15 ମିନିଟ୍ରେ 100 ଭକ୍ତଙ୍କ ପାଇଁ ଚାଉଳ ରାନ୍ଧିପାରେ ବା ଅନ୍ନ ରାନ୍ଧିପାରେ। ମନ୍ଦିର ରୋଷେଇ ଘରେ 175ଟି ଅନ୍ନଚୁଲି ରହିଛି। ତେଣୁ 15 ମିନିଟ୍ରେ 17,500 ଭକ୍ତଙ୍କ ପାଇଁ ଅନ୍ନ ପ୍ରସ୍ତୁତ ହୋଇପାରିବ। ମନ୍ଦିର ରୋଷେଇ ଘର ସକାଳ 9ଟାରୁ ଆରମ୍ଭ ହୋଇଥାଏ ଏବଂ ରନ୍ଧା ଖାଦ୍ୟ ତ୍ରିମୂର୍ତ୍ତିଙ୍କୁ 11:30ଟାରେ ଭୋଗ ମଣ୍ଡପରେ ପ୍ରଦାନ କରାଯାଏ। ଏହାର ଅର୍ଥ ହେଉଛି ଯେ ତ୍ରିନାଥଙ୍କର ପାଇଁ ଖାଦ୍ୟ ପ୍ରସ୍ତୁତ କରିବାକୁ ରୋଷେଇଆମାନଙ୍କ ପାଖରେ ପ୍ରାୟ 2 ଘଣ୍ଟା 30 ମିନିଟ୍ ରହିଥାଏ। ଯଦି ରୋଷେଇ ଘର ପ୍ରତି 15 ମିନିଟ୍ରେ 17,500 ଭକ୍ତଙ୍କ ପାଇଁ ଚାଉଳ ରାନ୍ଧିପାରେ, ଗାଣିତିକ ଭାବରେ ଏହା 2 ଘଣ୍ଟା 30 ମିନିଟ୍ ମଧ୍ୟରେ 1,75,000 ଭକ୍ତଙ୍କ ପାଇଁ ଖାଦ୍ୟ ରାନ୍ଧିପାରେ। ମନ୍ଦିର ରୋଷେଇ ଘରେ ଡାଲି ଏବଂ ତରକାରୀ ଉପାଦାନ ପ୍ରସ୍ତୁତି। ମନ୍ଦିର ରୋଷେଇ ଆସୋସିଏସନର ସଚିବ ବିଶ୍ୱନାଥ ସାମନ୍ତରାୟଙ୍କ ଅନୁଯାୟୀ, ଅଇହା ଚୁଲି ଅଥବା ଡାଲି ଏବଂ ତରକାରୀ ରାନ୍ଧିବା ପାଇଁ ଚୁଲିରେ ରଖିବା ପରେ ରୋଷେଇ ଘରେ ଡାଲି ଏବଂ ତରକାରୀ ପ୍ରସ୍ତୁତ କରିବାକୁ 13ରୁ 15 ମିନିଟ୍ ସମୟ ଲାଗିଥାଏ। ଡାଲି ଏବଂ ତରକାରୀ ପ୍ରସ୍ତୁତ କରିବା ପାଇଁ 27ଟି ବାସନ ଏକ ଅହିଆ ଚୁଲି ଉପରେ ରଖାଯାଇଥାଏ, ଯାହା ଏକ ସମୟରେ 300ରୁ 400 ଭକ୍ତ ଖାଇପାରିବେ। ମନ୍ଦିର ରୋଷେଇ ଘରେ 45ଟି ଅହିଆ ଚୁଲି ରହିଛି। ତେଣୁ 15 ମିନିଟ୍ରେ 13,500 ଭକ୍ତଙ୍କ ପାଇଁ ଡାଲି ଏବଂ ତରକାରୀ ପ୍ରସ୍ତୁତ ହୋଇପାରିବ। ଉପରୋକ୍ତ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ମନ୍ଦିର ରୋଷେଇ ଘରେ କେବଳ ଗୋଟିଏ ଦିନରେ ନୁହେଁ, ବରଂ 3 ଘଣ୍ଟାରୁ କମ୍ ସମୟ ମଧ୍ୟରେ 1 ଲକ୍ଷରୁ ଅଧିକ ଭକ୍ତଙ୍କ ପାଇଁ ଖାଦ୍ୟ ରାନ୍ଧିବାର କ୍ଷମତା ରହିଛି। ସେଥିପାଇଁ ଭଗବାନ ଜଗନ୍ନାଥଙ୍କ ମନ୍ଦିରର ରୋଷେଇ ଘର ହେଉଛି ବିଶ୍ୱର ସବୁଠାରୁ ବଡ଼ ରୋଷେଇର ସ୍ଥଳ, ଯାହା ସଂରକ୍ଷଣ କିମ୍ବା ପୂର୍ବ ସୂଚନା ବିନା ସମସ୍ତଙ୍କୁ ସେବା କରିଥାଏ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ please like, share and subscribe କରିବେ।